ଏଟିଏମ୍କୁ ଆସିଥିଲେ ଟଙ୍କା ଡିପୋଜିଟ୍ କରିବାକୁ, ହେଲେ ହଠାତ୍ ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଫୁଟିଲା ଗୁଳି। ଆଉ ସେଇ ଗୁଳି ବାଜି ୩ ଜଣ ଆହତ ହୋଇଛନ୍ତି। ଏଟିଏମ୍ରେ ଟଙ୍କା ଜମା କରିବାକୁ ଆସିଥିବା ବେଳେ ଘଟିଲା ଅଘଟଣ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ସାପ୍ତାହିକ ବାଜାର ନିକଟରେ ଆଇସିଆଇସିଆଇ ବ୍ୟାଙ୍କ ଏଟିଏମ୍ ଠାରେ ଘଟିଛି ଅଘଟଣ। ଟଙ୍କା ଭର୍ତ୍ତି ବାକ୍ସ ଓହ୍ଲାଇଲା ବେଳେ ଫୁଟିଲା ବନ୍ଧୁକ। ଜଣେ ମହିଳା ସମେତ ୩ ଜଣଙ୍କ ଦେହରେ ବାଜିଛି ଗୁଳି। ଆହତ ୩ ଜଣଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷା କର୍ମୀଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି।
ବଜାର ପାଖେ ଆମେ ଠିଆ ହେଇଥିଲୁ ନା, ହେଲେ ସାଇକେଲଟା ଠିଆ ହେଲି କି ଯେମିତି ପୁରା ଢାଉ କରି ବାଜିଲା, ଆରୁ ପୁରା ହାତରେ ବାଜିଲା, ପୁରା ହାତ ଝିନଝିନି ଗଲା ମୋରଟା, ଆଉ ପୁରା ଖୁଁଟା ପୁରା ବହୁତ ବାହାରୁଛି ପୁରା।
ସୂଚନା ଅନୁସାରେ ସିଏମ୍ଏସ୍ ଗାଡ଼ିରେ ଏଟିଏମ୍ରେ ଟଙ୍କା ଭର୍ତ୍ତି କରିବା ପାଇଁ ଆସିଥିବା ବେଳେ ବ୍ୟାଙ୍କ ନିକଟରେ ଗାଡ଼ିରୁ ଓହ୍ଲାଉଥିବା ବେଳେ ସୁରକ୍ଷାକର୍ମୀଙ୍କ ବନ୍ଧୁକ ଅସାବଧାନତା କାରଣରୁ ଗୁଳି ଫୁଟି ଯାଇଥିଲା। କିନ୍ତୁ ପାଖରେ ଛିଡ଼ା ହୋଇଥିବା ୩ ଜଣଙ୍କ ଦେହରେ ବାଜିଥିଲା ଗୁଳି। ଆଉ ସେ ଗୁଳି ବାଜି ୩ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନେ ହେଲେ ଦିଲୱାରଗଞ୍ଜର ବାସିନ୍ଦା ମହମ୍ମଦ ଇଲିଆସ, ଜାମ୍ପପାଲିର ବାସିନ୍ଦା ସୀତା ଲାକ୍ରା, ଶାନ୍ତିନଗରର ଅନୁରାଜ ତନ୍ତି। ସମସ୍ତଙ୍କ ଅବସ୍ଥା ଏବେ ଗୁରୁତର ଅଛି। ରାଉରକେଲା ସରକାରୀ ଚିକିତ୍ସାଳୟକୁ ନେଇ ଚିକିତ୍ସିତ କରାଯାଉଛି। ସୁରକ୍ଷାକର୍ମୀଙ୍କୁ ସ୍ଥାନୀୟ ବାସିନ୍ଦାମାନେ କାବୁ କରି ପୋଲିସର ଜିମା ଦେଇଛନ୍ତି। ଘଟଣାସ୍ଥଳରେ ଏସଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
रामपुर में आईसीआईसीआई बैंक है ना, वहाँ पर वो गार्ड लोग जो होते हैं वही लोग के साथ में फायरिंग हुआ है। तो हम दाहिने साइड में खड़े थे और दो जन बायां साइड में खड़ा था, तो दो लोग को भी लगा है, मेरे को भी पैर में पीठ में लग गया है, वो गोली फायरिंग किया तो।
ସୁନ୍ଦରଗଡ଼ରୁ ସରୋଜ ଓ ପ୍ରଫୁଲ୍ଲଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।